ପ୍ରତ୍ୟକ୍ଷ ଅଟନ୍ତି ଯେ ପ୍ରତ୍ୟକ୍ଷ ଅଟନ୍ତି। ମତେ ମାରିବାର ପାଇଁ ମାଗିଲେ ପ୍ରଜାପତି ନିଶ୍ଚୟ ହରି ହେ ମାନବ ରୂପକୁ ଛନ୍ତି ଧରି ଯେ। ମଲେ ମୁଁ ଯେ ବୈକୁଣ୍ଠକୁ ଯିବି, ଯେ ବୈକୁଣ୍ଠକୁ ଯିବି। ରାମ ଲକ୍ଷ୍ମଣ ନଥିଲେ ସୀତାଙ୍କୁ ଆଣିବି ମାୟା ମୃଗ ଯେ ମାରୀଚକୁ କରିନେବି ସଙ୍ଗ ଯେ। ତାଙ୍କୁ ବିନ୍ଧି ଯାନ୍ତେ ସୀତା କରିବି ହରଣ ଯେ କରିବି ହରଣ। ଏତେ ଭାଳି ମିଳିନା ମାରୀଚ ସନ୍ନିଧାନ ଯତି ବେଶ ଯେ ଧରି ବସି ଅଛି ସୁନ୍ଦର।
ରାବଣକୁ ଦେଖିଣ ସେ ମାନ୍ୟ ଧର୍ମ କଲା, ଆହେ ମାନ୍ୟ ଧର୍ମ କଲା। ଏ ରାବଣକୁ ଦେଖିଣ ସେ ମାନ୍ୟ ଧର୍ମ କଲା, ଆହେ ମାନ୍ୟ ଧର୍ମ କଲା। କିମ୍ପାଇଁ ଏ କାଳେ ବିଜେ କଲା ପଚାରିଲା ମୋର ଆଗେ, ମୋର ଆଗେ, ସଂଶୟ ଫେରି କୁହ ବେଗେ।
ମାରୀଚ, ଆରେ ତୋର ପରି ଦଶା ହୋଇଛି କିପରି ମାରୀଚ? କାହାନ୍ତି ତୋର ମାତା ଭ୍ରାତା ମାରୀଚ? ଶୀଘ୍ର କର ତୁ ପ୍ରକାଶ।
ମାମୁଁ କର କାରଣ,
ମାରୀଚ,
ହେ ମାମୁଁ କର କାରଣ, ମାମୁଁ କର କାରଣ, ହେ ମାମୁଁ କର କାରଣ। ମାମୁଁ ଏହି ମାରୀଚକୁ କର ତାରଣ, ହେ ମାମୁଁ କର କାରଣ। ମାମୁଁ।
ରାବଣ ବହୁତ ନିନ୍ଦା କଲା। ମାତା ଭ୍ରାତା ମଲେ ବାର୍ତ୍ତା ନ ଦେଲୁ ବଇଲା ମୋହ ପାସ ଯେ ନ ଯାଇଣ ରହିଅଛୁ। ରାମ ମୋ ଭଉଣୀର ନାସିକା କାଟିଲା କୂଟ କରିରେ, କି ରୂପେ ଆଣିବା ତାର।
କୋଶଳ ଦେଶ ରାଜନ ଦଶରଥ ନାମ, ଆହେ ଦଶରଥ ନାମ। କୋଶଳ ଦେଶ ରାଜନ ଦଶରଥ ନାମ, ଆହେ ଦଶରଥ ନାମ।
ମାରିଚ
ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ। ମାତା ଭ୍ରାତା ଯେ, ମାତା ଭ୍ରାତା ଯେ ସିଦ୍ଧ ବନେ ପଶି କଲା। ଥରରେ ମତେ ଦେଲେ ଉଡ଼ାଇଣ, ଆହେ ଦେଲେ ଉଡ଼ାଇ। ଲକ୍ଷେ ଯୋଜନରେ ପଡ଼ି ରଖିଅଛି ପ୍ରାଣ, ଶୁଣା ଗଲା ଯେ, ଶୁଣା ଗଲା ଯେ ସେ ଶ୍ରୀରାମ ବନେ ବାସ କଲେ। ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ମୃଗ ରୂପ ଧରି ଗଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ସୀତା ଘେନି ବସିଛନ୍ତି ରଘୁକୁଳ ସାଇ, ବିନ୍ଧୁ ସର ହେ, ବିନ୍ଦୁ ସର ହେ, ପଳାଇ ପଶିଲି ସିନ୍ଧୁ। ସେହି ଦିନୁ ଯତି ବେଶ ଧରିଅଛି ମୋହି, ଆହେ ଧରିଅଛି ମୋହି।
ମାରିଚ।
ସେହି ଦିନୁ ଯତି ବେଶ ଧରିଅଛି ମୋହି, ଆହେ ଧରିଅଛି ମୋହି। ରାତ୍ରେ ମତେ ନିଦ୍ରା ନାହିଁ ଆହେ ଲଙ୍କ ସାଇ, ଚାହେଁ ଯେ